ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ହିମାଦର୍ଶିନୀ ଲିଭ୍ର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଅଛନ୍ତି ବୋଲି। ଆମେ ହିମାଦର୍ଶିନୀ ଆପଣମାନଙ୍କ ଗୁଡ଼ ବିଶ୍ୱାସରୁ ସବୁବେଳେ ଭଲରେ ଅଛୁ। ତ ଆମେ ଏବେ ସକାଳେ, ଏଇଟା ହେଉଛି ପାଖାପାଖି 8:30 ହେଇଛି, କାରଣ ଆମେ ଏବେ ବାହାରିଛୁ ଟିକେ ବ୍ରେକଫାଷ୍ଟ କରିବା ପାଇଁ ବାହାରକୁ। ମାନେ ଭାଇ ବି କାଲି ଆସିଛି, ସିଏ, ମୁଁ ଆଉ ହବି ଅଲରେଡ଼ି ମାର୍କେଟରେ ଅଛନ୍ତି। ତ କିଏ ବ୍ରେକଫାଷ୍ଟ ପାର୍ଟି ଦେଉଛି, କିଏ ଆମକୁ ବାହାରେ ନେଇ ଖୁଆଉଛି, ସେଇଟା ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଣ୍ଡ ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ଅଛି, ଆପଣମାନେ ସ୍କିପ୍ ନ କରିକି ଦେଖନ୍ତୁ। ଆଣ୍ଡ ଚାଲନ୍ତୁ ଏବେ ଯିବା, ଆମେ ବ୍ରେକଫାଷ୍ଟରେ କ'ଣ ଖାଉଛୁ, ଦିନସାରା କ'ଣ ହେଉଛି, ସେଇଟା ଆପଣମାନେ ଡେଫିନେଟଲି ଏନ୍ଜୟ କରିବେ, I Hope. ତ ଏଇଠି ଭାଇ ରେଡ଼ି ହେଇସାରିଛି ଯିବ ବୋଲି। ଚାଲ ବାଲାଜୀ ଯିବା। ଏଇ ତ ପହଞ୍ଚିଗଲେ ଆଉ ଶ୍ରୀ ବାଲାଜୀ। ରୁମ୍ରୁ ଆସିକି ପହଞ୍ଚିଗଲେ ବାଲାଜୀରେ, 5 ମିନିଟ୍ ଟାଇମ୍ ଲାଗିଲାନି। ସେମାନେ ମାର୍କେଟରେ ଥାଇକି ଆମ ପାଖକୁ ଯାଇ ପହଞ୍ଚି ପାରିନାହାନ୍ତି। ଆମକୁ ଏତେ ସମୟ ଅପେକ୍ଷା କରେଇକି 15 ମିନିଟ୍ ପରେ ଯାଇକି ଦି ବାବୁ ଆସିଲେ। ଆଜି ପିଣ୍ଟୁ ଭାଇ ଦଉଛନ୍ତି ଆମକୁ ଖାଇବା ପାଇଁ। ପିଣ୍ଟୁ ଭାଇଙ୍କର ବହୁତ ବଡ଼ ଗୋଟେ ଖୁସି ଖବର ଆସିଛି। ସେ କଥା ହେଇ ସାରନ୍ତୁ, ସେ ଖୁସି ଖବର ରିଭିଲ୍ କରିବେ। ଆଉ ପିଣ୍ଟୁ ଭାଇଙ୍କର ଗୋଟେ ବହୁତ ବଡ଼ ଖୁସି ଖବର ରହିଛି। ଏଇଟା ଭିଡ଼ିଓ ଏଣ୍ଡରେ ମୁଁ କହିବି ଯେ କୋଉଥିପାଇଁ ସେ ଆଜି କହୁଛନ୍ତି। ହେଲା, କିସ କିସ ଅଛି?
ପନିର ଖାଇବନି? ପନିର ନ ଖାଇବ, ବଟର ଅନିଅନ ମସଲା, ବଟର ପ୍ଲେନ୍, ରାବା ପ୍ଲେନ୍, ରାବା ଅନିଅନ, ରାବା ମସଲା, ପୁରୀ, ଉପମା, ଢୋକଲା।
ଢୋକଲା ଖାଇବା କି?
ତୁମେ ଖାଇବ କଣ?
ତୁମେ ଖାଇବନି ତ? ହେଲେ କିସ କରିବା? ଦୋସା ତ ସବୁଥର ଖାଉଛୁ। ମୁଁ ସବୁଟା ଖାଇପାରିବିନି, ଅଧା ଅଧା ଖାଇଥାନ୍ତି। ତୋର ଦୋସା, ଦୋସା ନା ଇଡଲି କି ଖାଇବୁ ଭାଇ? ଦିଅ, ଯୋଉଟା ହଉ ଗୋଟେ କରିଦିଅ। ଆଉ ପିଣ୍ଟୁ ଭାଇ, ତମେ କୋଉ ଖୁସିରେ ଆଜି କହୁଛ ଖାଇବା ପାଇଁ? ବହୁତ ବଡ଼ ଖୁସି ଖବର ଅଛି ତାଙ୍କର। ସେଇ ଖୁସି ହଁ, ତ ସେଇ ଖୁସି ଖବର ମୁଁ ଆପଣମାନଙ୍କୁ ଖାଇସାରିଲା ପରେ ରିଭିଲ୍ କରିବି। ଆକ୍ଚୁଆଲି ସେ ଲାଜ କରି କହୁନାହାନ୍ତି। ମୋର ଢୋକଲା ଆସିଯାଇଛି, ସେମାନଙ୍କର ଦୋସା ଏଯାଏଁ ଆସିନାହିଁ।
କରିବି, ଦେଖୁଛି ଯଦି ହବ।
ଫାଇନାଲି ତମେ ଆମ ବାସିନ୍ଦା ହଉଛ ତ, ହେଲା। ଆଉ ଆସିଲେ ସମସ୍ତ ଖାଇବା ନା।
ମୁଁ ଖାଇଦେବି।
ଏଇ ଦେଖ, ତାଙ୍କର ସବୁବେଳେ ଖାଲି ଡ୍ରିଙ୍କସ୍ ବାଲା, ସେ ସବୁବେଳେ ଲିକ୍ୱିଡ ଫୁଡ ଖାଆନ୍ତି। ନାଇଁ, ଏ ସଫ୍ଟ ଡ୍ରିଙ୍କ, ତାଙ୍କ ଦାନ୍ତ ନାହିଁ। ଆଉ ଏମାନେ ଭୋକୁଆ ଭଳିଆ ବସୁଛନ୍ତି, ଏମାନଙ୍କୁ କିଛି ଆସିନାହିଁ ଏଯାଏଁ। ମୋର ଢୋକଲା।
ହଉ, ମୁଁ ସାରେ ଦେଇକି ଫୋନ୍ କରୁଛି ହେଲା। ହଁ, ସେଇପଟେ ନା, ଏ ଲୋକେସନଟା ପଠେଇ ଦେଇଥାନ୍ତୁ।
ରୋତ କରିଦେଇଛି, ଆଉ କରିବିନି।
ମୋର ସେଇଠି ତିନି ଚାରିଟା କ୍ରାଇଟେରିଆ ଫିଲ୍ଅପ୍ ହେଉଛି ନା, ମୁଁ ସେଇଥିପାଇଁ ପଇସା ପାଇଁ କହୁଥିଲି।
ତମେ ଟିକେ ଖାଇଦିଅ।
ଗୋଟେ ହେଉଛି କାର୍ ପାର୍କିଂ ଭଲ, ବହୁତ ବଡ଼ ଜାଗା ବି ଦେଇଛି କାର୍ ପାର୍କିଂ ପାଇଁ, ବହୁତ ବଡ଼ ଜାଗାଟା ଦେଇଛି।
ମାନେ ବାହାର ଜାଗା ରଖିଛି, କିଛି ସେଟ୍ ଫେଟ୍ ନାହିଁ।
ନା, ଭଲ। ଭାଇ, ଟିକେ ଖାଇଦେବୁ। ଖା।
ମାଲିକ ରହୁନି ନା, ମାଲିକ 15 ଦିନ ରହୁଛି, 15 ଦିନ ରହୁଛି।
ଏବେ ଖାଅ କେହି ମୋଟୁ କହୁଛନ୍ତି ଆମ ନିଅ।
ଢୋକଲା ଖା, ଢୋକଲା ଫାଫଡ଼ା ଖାଇବୁ, ଛାବଲା, ସିଙ୍ଗୁଡ଼ା।
ଏଇ ନିଅ।
ନିଅ ନାହିଁ ସେ ତୁ।
ନିଅ, ମୁଁ ଖାଇବିନି।
ମୁଁ ଖାଇଛି।
ପଠେଇଥିଲୁ ତ? ହଉ, ଠିକ୍ ଅଛି, ମୁଁ ଆଜି ଦେଖିକି କହୁଛି ହେଲା।
ଭଲ ଲାଗିନି ବୋଲି ମୁଁ ଖାଇଥିଲି, କହିଲି ମୁଁ ନା ଖାଉନି।
କହିଛ ଖାଉନି ବୋଲି।
ମୁଁ ଖାଇବିନି, ହେଲା ଖାଇବ।
ତୁମେ ଖାଇବନି ବୋଲି ମୁଁ ଖାଇବିନି କହିନ।
ନା।
ଭାଇ ବୁଦ୍ଧିରେ
ଠାକୁରଗିର କିଛି ତୋର କିଛି ମତଲବ ନାହିଁ, ଠାକୁରର ସେମିତି କିଛି ନାହିଁ।
ଚଳିବ।
ଏଇଟା ଗୋଟେ
ପ୍ଲେଟ୍କୁ ଫିନିଶ୍ କରିଛନ୍ତି ଏଇ ଦୁଇ ଜଣ, ମୋ ଦ୍ୱାରା ସେଇଟା ଖାଇ ହେଲାନି। ପୁଣି ଥାଳି ଏକ୍ସଚେଞ୍ଜ ହେଲା, ସେ ବି ପୁଣି ପନିର ପଡ଼ିଛି, ଯେଉଁଟାକି ମୋ ତଣ୍ଟିରେ ଯାଏନି। ପ୍ଲେନ୍ ଆଳୁଚପ୍ ଖାଲି ହେଇଯାଉ ବାସ୍।
ଏତେ ମିଠା ସେ ତରକାରୀ ଲାଗିଲା।
ପୁଣି ଥିଲା ଯାଇ ମୁଁ କେବେ ଢୋକଲା ଅର୍ଡ଼ର କରିବିନି। ହଁ, ମିଠା ତ ମିଠା, ସେ କରିବ କିଛି।
ଓହୋ।
ବି ମିଠା ଚଟନି। ଇସ୍, ଖାଲି ଆଳୁଚପ ଖାଇଦେବି ଆଉ।
ଆମ ଘର
ଏଇ ଥିଲା ବା।
ତୋଳି ଦେ, ତୋଳି ଦେ। ପଇସା କି ଦାଦା?
ଆସିବ ଏବେ, ଆସିବ ନା ଗାଡ଼ି ନେଇକି ଆସିବ?
ପଚାରିଲୁ।
ବାଇକ୍ ନେଇକି ଆସିବ।
ସେ ମୋ ସ୍ୱାମୀ ଖାଇତେ ଦଉନି, ଗୋଟେ ଟ୍ରିଟ୍ ଦେଲାନି, ତମକୁ ଦେଇଦେଲା। ସ୍ତ୍ରୀ ସ୍ତ୍ରୀ ମୋର ସ୍ୱର୍ଗ ମର୍ତ୍ତ ପାତାଳ ଚାରିଆଡ଼େ ସ୍ତ୍ରୀ।
ଗୋଟେ ବୋଲି ସ୍ତ୍ରୀ ନା, ସାଙ୍ଗ କି ଗୋଟେ ନାହିଁ ସାର୍। ସ୍ତ୍ରୀଟା ଗୋଟେ, ସାଙ୍ଗ କେତେ?
ଏରକ ଅପସନ୍ ଦିଅ ଯେ ମୁଁ ଚାରିଟା ସ୍ତ୍ରୀ ଆଣିକି ଠିଆ କରିଦେବି ନା ଆମ ତାପରେ ଖୋଜୁଥିବ।
ଢୋକଲା ଆଉ ଅର୍ଡର କରି ଖାଇବି।
ଆଉ ଗୋଟେ ଢୋକଲା ଅର୍ଡର କରି ଖାଇବୁ। ଭଲ ଢୋକଲା ଢୋକଲା।
କି ଭାଇ ବୁଝିଲେ ଯେ ଗୋଇଠା ଚାପଡ଼ା।
ଫାପଡ଼ା।
ଯେଟା ବେଷ୍ଟ ସେଇଗୁଡ଼ା ଖାଇବ।
ହଁ।
ଏକ୍ସଟ୍ରା ଉଗରି ଦେଖା। ମୁଁ ଢୋକଲା ଖାଇବି।
ଏ ଭାଇ, ମତେ କି ବେଜିତ କରୁଛ ତୁମେ?
ଚପ୍ ଦିଟା ଖାଇବ, ଦିଟା ଖାଇବ, ଶାନ୍ତି ଥିବ।
ଇଣ୍ଟରେଷ୍ଟିଂ କଥା ହେଲା, ଯେତେ ଜଣ ଢୋକଲା ଅର୍ଡ଼ର କରିଥିଲେ ମୁଁ ଦେଖିଛି, ସମସ୍ତେ ସାଇଡ଼୍ କରିଦେଇଛନ୍ତି। ମୁଁ ଖାଇଛି ଥରେ ଆଗରୁ, ଭଲ ଲାଗିଛି। ଏଇଠି ଏତେ ଏତେ ମିଠା କରିଦେଇ, ଗୋଟେ ହେଲା ମିଠା ବହୁତ କରିଦେଇଛି, ଯେଉଁଟା ପାଟି ପୁରା ବୁଲେଇ ଦେଉଛି, ଖାଇ ହେଲାନି। ଛାଡ଼ ମୋ, ମାଗଣାରେ ଖାଇକି ତାଙ୍କ ପଇସା ଲସ୍ କରିଛି ନା ମୋ ପଇସା ଲସ୍ ହେଇଛି, ଥାଉ। ତ ଆକ୍ଚୁଆଲି ପିଣ୍ଟୁ ଭାଇଙ୍କ ଖୁସି ଖବର ମାନେ ତାଙ୍କର ଟ୍ରାନ୍ସଫର୍ ହେଇଯାଇଛି ଆମ ବାରିପଦାକୁ, ତକତପୁର ଟ୍ରାନ୍ସଫର୍ ହେଇଯାଇଛି। ତ ସେଇ ଖୁସିରେ ସେ ଗୋଟେ ପାର୍ଟି ଦେଇଛନ୍ତି ଆଉ ଖୁଏଇଛନ୍ତି। ଆଉ ସେ ଆମ ବାସିନ୍ଦା ହେଇଯିବେ ନା, ସେ ତାପରେ ଆମ ବାସିନ୍ଦା ହେଇଯିବେ ଆଉ ପାଖାପାଖି ରହିବେ। ଆଉ ଏଇ ଖୁସିରେ ଗୋଟେ ହେଇଛି। ଆଉ ଆଜି ତାଙ୍କ ରୁମ୍ ବି ଦେଖା ସରିଯାଇଛି, କନଫର୍ମେସନ୍ ହେଇଯାଇଛି, ତାଙ୍କ ଟ୍ରାନ୍ସଫର୍ ହେଇଗଲା। ମୋ ଭଳିଆ କେହି ବି ଏମିତି ନ ଜାଣିକି ଅର୍ଡ଼ର କରିଦିଅନ୍ତୁନି ହେଲେ କେଉଁ ହୋଟେଲରେ କେଉଁ ଭଳିଆ ଟେଷ୍ଟ। ଆକ୍ଚୁଆଲି ଲୋକ ଜାଣିବ ବି କେମିତି କେଉଁ ହୋଟେଲରେ କେଉଁ ଭଳିଆ କେଉଁ ଆଇଟମ୍ର ଟେଷ୍ଟ? ଚାଲ, ଜାଣିଲେ ହିଁ ଲୋକ ଶିଖିବ। ତାପରେ ଗୋଟେ ବାଲାଜିରେ କେହି ଅର୍ଡ଼ର କରିବେନି ନଥିଲା ନା। ସରି, କହିବ ମୋ ପ୍ରମୋସନ୍ କରୁଛି ନା ଇଏ। ଏଇଟା honest review, actually honest review ନା। ଆମେ କଷ୍ଟମର, ଆମେ କିଛି ବି କହିପାରିବା, ମାନେ ଯେଉଁଟାକି ଆମକୁ ଠିକ୍ ଲାଗିବ, ଭୁଲ ଲାଗିବ। ଚାଲ, ମୋତେ ଭଲ ଲାଗିଲାନି, ଆଉ କାହାକୁ ଭଲ ଲାଗିପାରେ, ନିଜ ଚଏସ୍ ଉପରେ ଡିପେଣ୍ଡ କରେ। ଏଇ ଚାଲ ଯିବା। ପିଇକି ପୁଣି ହେଲମେଟ୍ ଛାଡ଼ିକି ଆସିଛନ୍ତି ବାବୁ, ଆଣା କରାଉଛନ୍ତି ଯାଇକି। ଭାଇ, thank you.
ମୋ ଗେଟଅପ୍ ଠିକ୍ ନାହିଁ ରେ।
ନାଇଁ, ବଢ଼ିଆ ଅଛି, ବଢ଼ିଆ ଅଛି। ହିରୋ ମାର୍କା ଟୋକାଟା ଆମର ଆଉ।
ମୁଁ ସେଇ ପାଇଁ ହାତ ଦେଇ ଦେଇଛି ବା।
ସେ ନାଣ୍ଡୁ ହେଇଥିଲେ, ନଣ୍ଡା ହେଇଥିଲେ ନା। ହଉ ଭାଇ, thank you ଖୁଆଇଥିବାରୁ। ଆଗକୁ ଏମିତି ବହୁତ ଖାଇବା ଆଉ ରହିବେ ତ ପାଖରେ, ଯେତେବେଳେ ଇଚ୍ଛା ଯିବା ଆଉ।
ତୁ ଖା, ତୁ ମୋ କିଡନୀ ଲିଭର ନବୁ ନା?
ନା। ନା, ଆଉ ଢୋକଲା ଖାଇବିନି ପରା, କିଡନୀ ଲିଭର
ନା ତ ଢୋକଲା ହିଁ ପାଇବି।
ଛି ଛି ରେ, କାହାକୁ ଯଦି ପନିଶମେଣ୍ଟ ଦେବାର ଅଛି, ଏଇଠିକୁ ଆଣିକି ଢୋକଲା ଖୁଆନ୍ତୁ ବାସ୍। ମୋ ସ୍ୱାମୀ କେତେ ଭଲ। ଘରକୁ ତ ପଳେଇ ଆସିଲୁ। ଏଠି ଏପଟେ ମୋର ରୋଷେଇ ବି ଷ୍ଟାର୍ଟ ହେଇଯାଇଛି। ଭାତ ଅଲରେଡ଼ି ବସେଇ ଦେଇଛି, ଡାଲି ହେବ। ଯେହେତୁ ଆଜି ଗୁରୁବାର, ଆଇଁଷ ତ ହଁ ଆଇଁଷ ହେବ, ମାନେ ପୁଅ ପିଲାମାନେ ଖାଇବେ, ମୁଁ ଖାଇବିନି। କାହିଁକିନା ଆମର ଏପଟେ ପୁଅ ପିଲାମାନେ ଖାଆନ୍ତି ଗୁରୁବାରରେ, ସେମିତି କିଛି କଥା ନାହିଁ। ତ ମୁଁ ଖାଇବିନି, ତ ମୋର ଡାଲି, ସୋୟାବିନ୍ କଷା କରିବି, ତାପରେ ହେଉଛି ସେମାନଙ୍କ ପାଇଁ ଅମଲେଟ୍ କରିବି। ଆଉ ଆମ୍ବ ଖଟା ତ ମୁଁ ରଖିଛି ଅଲରେଡ଼ି ଫ୍ରିଜରେ, ତ ସିଏ ହେଇଯିବ। ପ୍ରେସରରେ ଅଲରେଡ଼ି ଏଠି ବସେଇ ଦେଇଛି, ଭାତ ବସିଛି, ସେପଟେ ମୁଗ ଡାଲି, ଡାଲିଟା ଛୁଙ୍କା ହେବ। ଆଉ ଦେଖାଯାଉ କ'ଣ ହେଉଛି। ତ ଅଲରେଡ଼ି ଭାତ ହେଇଯାଇଛି, ଡାଲି ବି ଏଠି ସିଝେଇକି ରଖିଦେଇଛି ଡାଲି। ଦେନ୍ ଏପଟେ ମୋର ସୋୟାବିନ୍ ବି ବତୁରୁଛି, ସୋୟାବିନ୍ କଷା କରିବି, ଡାଲି ହେବ। ମୁଁ ଭାବୁଛି ପାମ୍ପଡ଼ ଛାଣିଦେବି। ଆଉ ସେମାନେ ବି ମନା କଲେ ଯେ ନା, ଅମଲେଟ୍ ଖାଇବେନି ବୋଲି ଗୁରୁବାରରେ। ତ ଏଇ ଏତିକି ଜିନିଷ ହେଉଛି। ହଁ, ପ୍ରଥମ ପାମ୍ପଡ଼ ମୋର ବେକାର ହେଇଗଲା। ମୋତେ ଆକ୍ଚୁଆଲି ଛୋଟ ଛୋଟ ପାମ୍ପଡ଼ ବହୁତ ପସନ୍ଦ, ଛୋଟ ଛୋଟ ବଢ଼ିଆ ଲାଗେ। ଆକ୍ଚୁଆଲି ବେଶୀ ରାଗ ବି ନୁହେଁ ଏଇଟା, ଛୋଟ ଛୁଆମାନେ ବି ଖାଇପାରନ୍ତି। ମୋତେ ଏଇଟା ବହୁତ ବଢ଼ିଆ ଲାଗେ। ଆଉ ଆଳୁ ମିଶେଇବାର ନାହିଁ, ଏଇଭଳିଆ ଖାଲି କଷା କଷା କରିଦେଲେ ବା ହେଇଯିବ। ତ ଗାଇଜ, ଏବେ ଡାଲି ଛୁଙ୍କିବା। ମୋତେ ଆକ୍ଚୁଆଲି ଫୁଟଣ ଅପେକ୍ଷା ଜିରା ହିଁ ଭଲ ଲାଗେ, ଗୋଟା ଜିରା। ତ ଅଲରେଡ଼ି ତ ମୁଁ ଟମାଟୋ ଦେଇ ଦେଇଥିଲି, ତ ଜିରା ସହିତ କିଛି ପିଆଜ। ଆକ୍ଚୁଆଲି ଶୁଖିଲା ଲଙ୍କାରେ କୁହନ୍ତି ଛୁଙ୍କ ଭଲ ହୁଏ, କିନ୍ତୁ ମୋତେ ଲାଗେ ଯେ କଞ୍ଚା ଲଙ୍କା ପକେଇଲେ ତାର ଟିକେ ଫ୍ଲେଭର କିଛି ଅଲଗା ଆସେ। ସେଇଠି ମୁଁ କିଛି କଞ୍ଚା ଲଙ୍କା ପକେଇଛି। ଆପଣମାନେ ଏଇଭଳିଆ ଥରେ ଡାଲିକୁ ଛୁଙ୍କି ଖାଇବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। କିଛି ଜିରା, କେବଳ ଜିରା ଦେବେ, ବେଶୀ ଫୁଟଣ ଦେବେ। ଯଦି ହାଲୁକା ପକାଉଛନ୍ତି ତ ପକେଇବେ, ଆପଣଙ୍କୁ ଯଦି ଭଲ ଲାଗୁଛି। କିଛି ଭୃସୁଙ୍ଗା ପତ୍ର, ପତ୍ର ଫୁଟିଗଲା। ଆଉ ତା ସହିତ କିଛି ମେଥି ପତ୍ର। ଏଇଭଳିଆ ଛୁଙ୍କିଲେ ମୁଗ ଡାଲି। ଏଇଠି ଯଦି ଆପଣମାନେ ଲଙ୍କାଗୁଣ୍ଡ ଟିକେ ଦେଇପାରିବେ, ଯେହେତୁ କଞ୍ଚା ଲଙ୍କା ଅଲରେଡ଼ି ମିଶିଛି ତ ଲଙ୍କାଗୁଣ୍ଡ ଆଉ ଦରକାର ନାହିଁ। ବାସ୍, ରେଡ଼ି ହେଇଗଲା ଛୁଙ୍କ। ଆଉ ଟିକେ ହଳଦୀ ହବ ନା? ଠିକ୍ ଅଛି।
ଠିକ୍ ଅଛି।
ଆଉ ଲାଷ୍ଟ ଯଦି ଭଜା ଜିରା ଗୁଣ୍ଡ ପକେଇବେ, ସେଟା ଅପସନାଲ୍।
ଛୁଙ୍କଟା ଢାଙ୍କି।
ଲାଷ୍ଟକୁ ଟିକେ ଭଜା ଜିରା ଗୁଣ୍ଡ। ବାସ୍, ରେଡ଼ି ହେଇଗଲା ମୁଗ ଡାଲି। ତାର ରେଡ଼ି ହେଇଗଲା ଏଠି ମୋର ସୋୟାବିନ୍ କଷା। ବାବୁ ଏବେ ଯାଉଛନ୍ତି ଆମର ବାଲେଶ୍ୱର ଆମକୁ ଛାଡ଼ିକି, କାହିଁକିନା ତାଙ୍କର ବାହାଘର ପରେ ବି ବ୍ୟାଚଲର ପାର୍ଟି ହେବ। ସେଇଥିପାଇଁ ସେ ଯାଉଛନ୍ତି ଆମକୁ ଛାଡ଼ିକି। ତାଙ୍କୁ ଏବେ ବସ୍ରେ ବସେଇବା ଆମେ। ବସ୍, ଆମେ ଆସିକି ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ ଆଉ ଗାଡ଼ି ରଖୁଛନ୍ତି ଏଇଠି। ବସ୍ ଅଛି ବୋଧେ, କାହିଁକିନା ବାଲେଶ୍ୱରକୁ ସବୁବେଳେ ବସ୍ ଆଭେଲେବୁଲ୍। ସେ ଆକ୍ଚୁଆଲି ବାଇକ୍ରେ ଯାଇଥାନ୍ତେ, ଯେହେତୁ ଭାଇ ଅଛି, ଆମେ କେତେବେଳେ କେମିତି ବୁଲାବୁଲି କରିବୁ ବାଇକ୍ରେ ଭାବିକି ବାଇକ୍ଟା ନେଇନାହାନ୍ତି। ସେଇଠୁ ପିଣ୍ଟୁ ଭାଇ ଆସିବେ, ତାଙ୍କୁ ନେଇକି ଯିବେ ଅଧା ରାସ୍ତାରୁ। ନା, ସେ ଏକା ଯିବେ। ଯା। ତ ବସ୍ରେ ବସି ଦେଇକି ଆମେ ଏବେ ଯିବୁ ଟିକେ ଭାଉଜଙ୍କ ଘରକୁ। ଆମ ଆରବ ବହୁତ ଡାକୁଛି, ସେ ପାଗଳା କରିଦେଉଛି ଯିବା ପାଇଁ। ମାଖିରେ ସେଟା ପଡ଼ିଗଲା ଗୋଟେ। ତ ଆମେ ଏବେ ଯିବୁ ଆଉ ଭାଉଜଙ୍କ ପାଇଁ ଏଇଠି ଗୁପଚୁପ୍ ନେବ ଭାଇ, ତ ଗୁପଚୁପ୍ ନେବା। ଆମ ଆରବ ପୁଣି କହିଛି ମ୍ୟାଗି ନେବା ପାଇଁ, ତ ତା ପାଇଁ ମ୍ୟାଗି, ଭାଉଜ ପାଇଁ ଏଇଠି ଗୁପଚୁପ୍, ଯେଉଁଟାକି ଆମର ଫେମସ୍ ଗୁପଚୁପ୍। ତ ଏଇଠି ଆମେ ଗୁପଚୁପ୍ ନେବୁ, ଏବେ ପ୍ୟାକିଂ ଚାଲିଛି। ହଁ, ତୁ କ'ଣ ଭାବୁଥିଲୁ ନା ବେଶୀ ବେଶୀ ନା? ତ ଆମ ଆରବ ପାଇଁ ମିଳିଲାନି ମ୍ୟାଗି, ଚାରିଆଡ଼େ ଖୋଜି ଖୋଜି ଦେଲୁ। ଫାଇନାଲି ଆମେ ଭାବିଲୁ ଯେ ଚପ୍ ସିଙ୍ଗଡ଼ା ନେଇଯିବୁ, ଦେଲେ ମୁଢ଼ି ଖିଆ ହବ। ଆଉ ଭାଇ ଯାଇଛି ଆଣିବା ପାଇଁ ମ୍ୟାଗି। ତାର ଆଜି ଗୋଟେ ଜାଗାରେ ବି ମିଳିଲାନି, ମ୍ୟାକ୍ସିମମ୍ ଦୋକାନ ଆଜି ବନ୍ଦ, କାହିଁକି କେଜାଣି। ହଉ, ଆମ ଆରବର ଫରମାଇଶଟା ପୁରା ହେଇପାରିଲାନି। ଆଉ ମୋତେ କହିଥିଲା ମ୍ୟାଗି ଆଣିବ। କିନ୍ତୁ ମେଘର ଅବସ୍ଥା ପୁରା କଳାହାଣ୍ଡିଆ ମେଘ, ଆଜି ବର୍ଷାଟା କାଚିବ ବୋଧେ। ଆଉ ଏତେ କଳାହାଣ୍ଡିଆ ମେଘ ଆସିଲାଣି ଯେ ଆମେ ଯାଉଛୁ ଏବେ ଆମ ଆରବକୁ ଆଣିବା ପାଇଁ। ଟ୍ୟୁସନ୍ ଯାଇଛି ଆମ ଆରବ, ତାକୁ ଆମେ ଯାଉଛୁ ଆଣିବା ପାଇଁ। ଏ ହେ ଯେ ଧୂଳି, ଏ ଭଗବାନ, କି ଜୋର ପବନ! ଲାଇନ୍ କାଟିଦବ କିନ୍ତୁ କେତେ ପବନ, ଖାଲି ଧୂଳି ଉଡ଼େଇ ଦଉଛି ପୁରା। ଗେଲୁ ଆଛ, ମୋ ଧନ ଆସୁଛି। ଧନ, ଓ ବାବା ଆଛ, ହଁ ଯିବା। ହଁ ବାବା, ଚାଲ। ଛତା ଫୁଟେଇବ, ଦୋଲ ମାଲୁଛି, ମୁଁ କାଖ କରିବି ତୁମକୁ। ଚାଲ ସମସ୍ତେ ଚାଲ ଛତା ଧରିକି। ଆର ତମେ ଖୁସି? କେତେ ଖୁସି?
ବର୍ଷା ବୁଝି।
ହୁଁ, ସାର୍ କେତେ ଖୁସି। ବାବୁ ତ କିଛି କରିଦିଅ ନା, ଗେଲ କରିଦିଅ। ତମ ପାଇଁ କଣ ଆଣିଛି କଣ? ଗୁପଚୁପ୍। ଆଉ କଣ? ଆଉ ଆଳୁଚପ ଆଣିଛନ୍ତି ତ, ଦେଖିଛ? ତା ଖାଲି ଖୁସି ସେ। ବାବା, ଆମେ ଆଜି ପଳେଇବା। ହଁ, ବାହାରେ ଅନ୍ଧାରିଛି, ଏଇଠି ଶୋଇ ପଡ଼ିବା। ଆଉ ଟିକେ ଗେଲ କରିଦିଅ, ଆଉ ଟିକେ, ଆଉ ଟିକେ ଗେଲ କରିଦିଅ, ଆଉ ଟିକେ, ଆଉ ଟିକେ ଗେଲ କରିଦିଅ। ମୋ ଧନଟା ପୁରା, ମୋ ଗେଲୁଟା। ଇଏ ଏପଟେ କହୁଛି, ମୋ କ୍ୟାମେରା ଦେଲା ଏପଟେ। ମତେ ବଡ଼ ଛୁଆ ନା ସାନ ଛୁଆ? ଆମର ଏବେ ଚାଲିଛି ଗୁପଚୁପ ଖିଆ। ଟେଷ୍ଟି।
ଭାଉଜ, ଭାଉଜ, କେତେ ବ୍ୟସ୍ତ ଗୁପଚୁପରେ।
ପୁରା ଜୋରସୋର ବର୍ଷା ଚାଲିଛି ଆଉ ଏଠି ଆମର ଗୁପଚୁପ ପାର୍ଟି ହେଉଛି। ଏ ବାବା, କହୁଛି ଏତେ ଯୋଉ ବର୍ଷା ହଉଛି, ସାଉଣ୍ଡ ହଉଥିବ ବୋଧେ। ହଁ, ସାଉଣ୍ଡ ହବ। ଆଉ ଏଇଠି ଚାଲିଛି ଆମର ଖଟା ପାଣି ମିଠା।
ପାଖାପାଖି 1.5-2 ଘଣ୍ଟା ହେଲାଣି ପୁରା କଣ୍ଟିନ୍ୟୁ ବର୍ଷା ଚାଲିଛି ନା ବାବା ଗେଲୁ? ବାହାରେ ବର୍ଷା ହଉଛି କି ଧନ? ଏଠିକି ଆସ, ଏଠିକି ଆସ।
ହଁ, ବର୍ଷା ହଉଛି।
ଆମେ ଘରକୁ ଯିବାନି?
ନା।
ଇଏ ତ ଜମାରୁ ଛାଡୁନି ଆମକୁ, ଘରକୁ ଜମାରୁ ଛାଡୁନି। କହୁଛି ତମେ ରହିଯାଅ ବୋଲି। ରହିଯିବା କି ଧନ? ହଁ, ରହିଯିବା ତାହେଲେ ଆଉ।
ଅଛି।
ହଁ, ଏଇଠି ଶୋଇପଡ଼ିବା। ତ କହିଦିଅ ଗାଏସ୍, ଆଜିର ଭିଡ଼ିଓରେ ଏତିକି।
ହଁ।
କହିଦିଅ।
ଏତିକି।
ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପୁଣି ଦେଖାହବ ନୂଆ ବ୍ଲଗ୍ରେ।
ପୁଣି ଦେଖା ହବ ନୂଆ ବ୍ଲଗ୍ରେ।
ଗୋଟେ ମୋ ଧନ, ତମେ କାହା ଧନ?
ମାମା।
କିଛି ମାମା ଧନ। ହଁ, ମୋ ସୁନା ଧନଟା, ମୋ ବାବା, ମୋ ପୁତୁ ପୁତୁଟା, ମୋ କୁତୁ କୁତୁଟା। କେତେ ଗେଲ ସେ କରୁଛି ମତେ, ମୋ ଛୁଆଟା, ମୋ ପୁତୁରୁଟା, ମୋ ବୁତୁରୁଟା ମତେ ଜମା ଛାଡୁନି, ଜମା ଛାଡୁନି ସେ। ଲଭ୍ you ବାବା। I Babu, I love you.